ହ୍ୟାଲୋ।
ହଁ ବାବୁ, ପ୍ରଣାମ।
ପ୍ରଣାମ।
ନରି_ପଣ୍ଡାଙ୍କ ସ୍ତ୍ରୀ କହୁଛି।
ହୁଁ, କୁହନ୍ତୁ।
ବାବୁ, ଆପଣ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ପଇସା ପଠେଇବି।
ନାଇଁ, ପଇସା ମୁଁ ନେବିନି।
ଆଉ ବାବୁ, ସିଏ ତ ରହିବେନି।
କ୍ୟାସ୍ ଦେଇଛି, କ୍ୟାସ୍ ଦେଇଛି। ସେ ରହିବେ ନା, ରହିବେ ନା।
ନା ବାବୁ, ସେ କୌଣସି ପ୍ରକାର ରହିପାରିବେନି।
ମୁଁ ରହିବେନି, ଦେଖିବା ଆଉ ଯାତ୍ରା ଜିନିଷ କାମ କରିବ।
ଆଉ
କରିବ।
ବାବୁ ଶୁଣନ୍ତୁ, ଆଉ ପଇସା।
ଏଇଭଳିଆ ଛୁଆଗୁରା କାହିଁ ଜନ୍ମ ହଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି, ଯୋଉ ଛୁଆଙ୍କର ଇଜ୍ଜତ ମତ ନାହିଁ, ମାନେ ଭଦ୍ରାମି ଶିଖିନାହାନ୍ତି, ପଇସା ଆସିକି ମାଗିକି ନଉଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରି କାମ କରିବ, ଭଦ୍ରାମି ଆଗେ ଶିଖା। ମୁଁ ପଇସା ଦବାକୁ ଯାଇନି, ମତେ ଜବରଦସ୍ତ ଆସିକି ପଇସା ନେଇଛି।
ଆଜ୍ଞା, ମୁଁ
ପଇସା ମୁଁ ପଇସା ଜବରଦସ୍ତ ଦେଇନି, ମାଗି ନେଇଛି।
ଜାଣିଛି ସେ ଆପଣଙ୍କ ପାଖରୁ ଯାଇକି ପଇସା ଆଣିଛନ୍ତି।
ହଁ।
କିନ୍ତୁ ଏପଟେ ଯେତେବେଳେ ଏତେ ପଇସା ତାଙ୍କର ଉଭର ହେଇଗଲା ନା।
ସେଇଟା ନାହିଁ, ସେଟାକୁ ମୁଁ ବୁଝିବି, ସେଟା ମୋର, ମୁଁ ମାଗିନି, ମୁଁ ତାକୁ ଜବରଦସ୍ତ ଯାଇକି ଯାତ୍ରା ପାର୍ଟିରେ ରହିବାକୁ କହିନି।
ବାବୁ
ମୁଁ ସମସ୍ତ ପ୍ରମାଣ ରେକର୍ଡିଂ ରଖିଛି।
ଆଜ୍ଞା।
ମୁଁ ପୁରା ପ୍ରସ୍ତୁତିରେ କାମ କରିଛି ଏଥରକ ତାର, ସେଇ ପାଇଁ ତାର ଟାଉଟରିଆ ଧନ୍ଦା ଅଛି ବୋଲି ମତେ ଇଏ ବି କହିଥିଲା ଶଙ୍ଖାଳି ଆରଥରକ, ମୁଁ ପଇସା ଦେଇଥିଲି, ଫେରିଥିଲି।
ବାବୁ ଦେଖନ୍ତୁ, ଟାଉଟରିଆ ବୋଲି କହିବେନି, କାରଣ
ଏଥର ବି ଟାଉଟରିଆ ଟଙ୍କା ନେଇଛି କାମ କରିବ, ଟାଉଟରିଆ ନୁହଁ କଣ ଭଲଟା ଅଯଥା କଥା କହୁଛ।
ବାବୁ ଦେଖନ୍ତୁ, ଏମିତି ଗୋଟେ ସେ ମୋଡରେ ଛିଡା ହେଇଛନ୍ତି ନା ମୋ ଝିଅ
ସେଗୁଡ଼ା ନାଇଁ, ମୁଁ ଟଙ୍କା ଦେଇଛି ମୋର ଇଏ କରିବୁ, ଦୟାକରି ମୁଁ ହାତ ଯୋଡି କହୁଛି।
ମୋ ପିଠିକି ଗୋଇଠା ମାରି, ମୋ ଛାତି ଗୋଟେ, ମୋ କାନ ମୁଠାକୁ ମାରିକି ମୋତେ, ମୁଁ ଆଉ ଉପାୟ କ'ଣ କରିଥାନ୍ତି? ତା ଥାନାରେ ମୋତେ ମାରିଦେବ ଆଜି। ସିଏ ଦେଖୁଛି SP DSକୁ ମାରିକି ମୋତେ ଥାନା ଗାଡ଼ି ପୋଡ଼ି ମୁଁ ଜେଲ୍ ଯାଇପାରୁଛି, 52ଟା କେସ୍ ତୋତେ ମାରିଦେଲେ ମୋ ଡିଲ୍ ହେଇଥିଲା 18 ଲକ୍ଷ ଦରମା ନେବି, 10 ଲକ୍ଷ ଆଡ଼ଭାନ୍ସ ନେବି, ବାକି ଯାହା ମୋ 3 ବର୍ଷ ରହିଲାଣି ସ୍ୱପ୍ନ ମୋର ଏବେ ବି କାର୍ଯ୍ୟରତ ଅଛି ସ୍ୱପ୍ନମହଲ ମାଲିକ ପାଖରେ। 3 ବର୍ଷ ରହିଲେ କଳାକାର ସୁବିଧା ଅଛି। ମାଲିକ ଯେ ମାଲିକ 200 କଳାକାରଙ୍କର ବାପା ମା ହେଉଛି ମାଲିକ ଆମର। ମୁଁ ସ୍ୱପ୍ନ ମାଲିକ ସାଙ୍ଗରେ ଡିଲ୍ ସରିଛି, ତା ଅନୁସାରେ ମୁଁ ତାର ପଇସା ପାଇବାର ନାହିଁ, ସେ ଦେବାର ନାହିଁ, କିନ୍ତୁ ମୋର ଆବଶ୍ୟକତା ପଡ଼ିଥିଲା। ମୁଁ ତାଙ୍କ କତିରୁ 3 ଲକ୍ଷ ଟଙ୍କା ପାଖାପାଖି କେତେବେଳେ କ'ଣ ଏକା ସାଙ୍ଗରେ ନୁହଁ ଆଣିଛି ଓଭରଡ୍ର। ମୋର ହିସାବ କଲାବେଳକୁ ମୋ ଉପରେ 3 ଲକ୍ଷ ଓଭରଡ୍ର ହେଇଗଲା। ଯେ ଭଦ୍ରକ ଡିଷ୍ଟ୍ରିକ୍ଟରେ ମୋତେ ଦେବାକୁ ଏଫଆଇଆର୍ ଚାହିଁଲି ଯେ ମୁଁ ତାଙ୍କୁ ଗତି କଲି, ଯେଉଁଗୁଡ଼ାକ ଯାହା ଘଟଣା ଘଟିଲା, ଯେଉଁ ବିବରଣୀ ଘଟିଲା, ସବୁ ବିବୃତ୍ତି କରିଛି। ତାପରେ ସେମାନେ ଯେଉଁ ଭଳିଆ ମୋତେ ଭୟଭୀତ କଲେ, ମୁଁ ସେଠି ସେ ଯେତେବେଳେ କହିପାରୁଛି ମୁଁ SP DSP ମାରିକି ଆଉ ପୋଲିସ ଗାଡ଼ି ପୋଡ଼ି ଦେଇକି ମୁଁ ଥାନାକୁ ଯାଇପାରୁଛି, ଆଉ ମୁଁ ତା ଘର ତା ଥାନାରେ ଏଫଆଇଆର୍ ଦେଲେ ମୋ ଜୀବନର ସୁରକ୍ଷିତ କ'ଣ? ମୋତେ ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲି ନଙ୍ଗଳା କରି ମୋତେ ପିଟି, ମୋ ପିଠିକି ଗୋଇଠା ମାରି, ମୋ ଛାତି ଗୋଟେ, ମୋ କାନ ମୁଠାକୁ ମାରିକି ମୋତେ, ମୁଁ ଆଉ ଉପାୟ କ'ଣ କରିଥାନ୍ତି? ତା ଥାନାରେ ମୋତେ ମାରିଦେବ ଆଜି। ମୋ ଜୀବନକୁ ବଞ୍ଚେଇ ମୋ ଭଦ୍ରକ ଡିଷ୍ଟ୍ରିକ୍ଟ ପଳେଇଯାଇଛି। ମୋ ଭଦ୍ରକ ଡିଷ୍ଟ୍ରିକ୍ଟରେ ମୋର ଓକିଲ ଅଛନ୍ତି ରବିବାବୁ, ବହୁତ ଗଲେ ତୋତେ ମୁଁ ନରି ସପୋର୍ଟ କରୁଛି। ଜୀବନ ସଂଗ୍ରାମ କରି ବଞ୍ଚିବା ଶିଖ।
ଆପଣଙ୍କର କଳାକାର ସଂଘ ଅଛନ୍ତି?
ସମସ୍ତେ ମୋତେ ସପୋର୍ଟ କରୁଛନ୍ତି।
ସେମାନଙ୍କ ତରଫରୁ ଗୋଟେ ଏତଲା ହେଲାଣି କି?
ସେମାନଙ୍କ ଏତଲା ନଦେଲେ ମୁଁ ଏତେ ବାଟ ଆସିଥାନ୍ତି କି? ମୋର ସାହସ କେତେ? ମୋର ତ ଛୋଟିଆ ଜୀବଟେ ନା, ମୁଁ ତା ବିରୁଦ୍ଧରେ କେମିତି ଲଢ଼ିବି? ସିଏ ଦେଖୁଛି SP DSକୁ ମାରି ମୋତେ ଥାନା ଗାଡ଼ି ପୋଡ଼ି ମୁଁ ଜେଲ୍ ଯାଇପାରୁଛି, 52ଟା କେସ୍ ତୋତେ ମାରିଦେଲେ ମୋର ଆଉ ମୁଁ କ'ଣ ତା।